Hello student, welcome to Voice Oddia Medium. ତ ପିଲାମାନେ, ଆମେ ଆଜି ଓଟିଇଟିର ଓଡ଼ିଆ ପେଡ଼ାଗୋଜିରେ ଆସିଥିବା ପୂର୍ବ ବର୍ଷ ପ୍ରଶ୍ନ ଓ ଉତ୍ତର ଡିସ୍କସନ୍ କରିବା। କ୍ୱେଶ୍ଚନ୍, କବିତା ଶିକ୍ଷାଦାନରେ କେଉଁଟିକୁ ଅଧିକ ଗୁରୁତ୍ୱ ଦିଆଯାଏ? ଭାଷା, ବର୍ଣ୍ଣନା, ଆବୃତ୍ତି, ସ୍ୱର। ଆବୃତ୍ତି। ନେକ୍ସଟ କ୍ୱେଶ୍ଚନ୍, ସେହି ମୋ ପ୍ରିୟ ଜନ୍ମଭୂମି କବିତାଟି ପଢ଼ାଇ ସାରି ଶିକ୍ଷକ ପିଲାକୁ ନିଜ ଗାଁର ମାନଚିତ୍ର ଅଙ୍କନ କରିବାକୁ କହିବେ। ଏହାଦ୍ୱାରା କ'ଣ ହେବ? ପିଲାମାନଙ୍କର ଭୌଗୋଳିକ ଜ୍ଞାନ ଅର୍ଜନ ହେବ। ଗାଁ ପ୍ରତ୍ୟେକ ଘରକୁ ମନେ ପକାଇବେ। ଗାଁ ବିଷୟରେ ବାରମ୍ବାର ସ୍ମରଣ କରିବା ଦ୍ୱାରା ଜନ୍ମଭୂମି ପ୍ରତି ମମତା ବୋଧ ସୃଷ୍ଟି ହେବ। ଗାଁର ସୁନାମ ବୃଦ୍ଧି ହେବ। ପିଲାମାନଙ୍କର ଭୌଗୋଳିକ ଜ୍ଞାନ ଅର୍ଜନ ହେବ। ନେକ୍ସଟ କ୍ୱେଶ୍ଚନ୍, ଅସମ୍ପୃକ୍ତ ଶବ୍ଦଟି ବାଛ। ବିର୍ସା ମୁଣ୍ଡା, ଲକ୍ଷ୍ମଣ ନାୟକ, ଧରଣୀଧର, ବିଶୁ ମହାରଣା। ବିଶୁ ମହାରଣା। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭୟାରଣ୍ୟ ନୁହେଁ? ଭିତରକନିକା, ନନ୍ଦନକାନନ, ଶିମିଳିପାଲ, ଉଷାକୋଠି। ଉଷାକୋଠି। ନେକ୍ସଟ କ୍ୱେଶ୍ଚନ୍, ନୂଆଖାଇ ପର୍ବ କେବେ ପାଳନ କରାଯାଏ? ଭାଦ୍ରବ ଶୁକ୍ଳ ପଞ୍ଚମୀ ତିଥିରେ, ଭାଦ୍ରବ କୃଷ୍ଣ ପଞ୍ଚମୀ ତିଥିରେ, ଶ୍ରାବଣ ଶୁକ୍ଳ ପଞ୍ଚମୀ ତିଥିରେ, ଶ୍ରାବଣ କୃଷ୍ଣ ପଞ୍ଚମୀ ତିଥିରେ। ଭାଦ୍ରବ ଶୁକ୍ଳ ପଞ୍ଚମୀ ତିଥିରେ। ନେକ୍ସଟ କ୍ୱେଶ୍ଚନ୍, ମାତୃଭାଷା ଶିକ୍ଷା ପାଇଁ ନିମ୍ନୋକ୍ତ କେଉଁ କ୍ରମଟି ଠିକ୍? ଶ୍ରବଣ ପଠନ ଲିଖନ କଥନ, ଶ୍ରବଣ କଥନ ପଠନ ଲିଖନ, ଶ୍ରବଣ ଲିଖନ ପଠନ କଥନ, କଥନ ଶ୍ରବଣ ଲିଖନ ପଠନ। ଶ୍ରବଣ କଥନ ପଠନ ଲିଖନ, listening, speaking, reading, writing. Question, next question, ଜଣେ ଶିକ୍ଷାର୍ଥୀ ଶବ୍ଦ ଲେଖିବାରେ ବାରମ୍ବାର ବନାନ ଭୁଲ କରୁଛି। ନିମ୍ନୋକ୍ତ କେଉଁ ପଦ୍ଧତିଟି ଅବଲମ୍ବନ କଲେ ପିଲାର ବର୍ଣ୍ଣଶୁଦ୍ଧି କରାଯାଇପାରିବ? ଶିକ୍ଷକ ବାରମ୍ବାର ଠିକ୍ ଶବ୍ଦଟିକୁ କଲାପଟାରେ ଲେଖିବେ, ପିଲାକୁ ଲେଖିବାର ନିୟମ ବୁଝାଇବେ, ପିଲାକୁ ବାରମ୍ବାର ଲେଖାଇବେ, ଶ୍ରେଣୀର ସମସ୍ତ ପିଲାକୁ ଲେଖାଲେଖି କରିବାରେ ସୁଯୋଗ ଦେବେ। ଶିକ୍ଷକ ବାରମ୍ବାର ଠିକ୍ ଶବ୍ଦଟିକୁ କଲାପଟାରେ ଲେଖିବେ। ନେକ୍ସଟ କ୍ୱେଶ୍ଚିନ୍, କୌଣସି ବିଦ୍ୟାଳୟରେ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ନେଇ ସାହିତ୍ୟ ସଂସଦଟିଏ ଗଠିତ ହେଲା। ଏହାଦ୍ୱାରା ପାରମ୍ପରିକ ଶିକ୍ଷାଦାନ ତ୍ୱରାନ୍ୱିତ ହେବ, ଶିକ୍ଷାର୍ଥୀମାନଙ୍କ ମନରେ ସୃଜନଶୀଳ ମନୋଭାବ ଓ ସୁପ୍ତ ପ୍ରତିଭା ବିକଶିତ ହେବ, କବିତା ପାଠ ପ୍ରତି ଉତ୍ସାହ ସୃଷ୍ଟି ହେବ, ସୁନ୍ଦର ହସ୍ତାକ୍ଷର ଲେଖିବା ପାଇଁ ପ୍ରେରଣା ଯୋଗାଇବ। ଶିକ୍ଷାର୍ଥୀମାନଙ୍କ ମନରେ ସୃଜନଶୀଳ ମନୋଭାବ ଓ ସୁପ୍ତ ପ୍ରତିଭା ବିକଶିତ ହେବ। ନେକ୍ସଟ କ୍ୱେଶ୍ଚନ୍, ନୀରବ ପଠନ ଦ୍ୱାରା କେଉଁଟି ସୁଗମ ହୋଇଥାଏ? ବହିର୍ବୋଧ, ଭାବବୋଧ, ଶିକ୍ଷାବୋଧ, ଜ୍ଞାନବୋଧ। ଭାବବୋଧ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବର୍ଣ୍ଣଶୁଦ୍ଧି ନିରାକରଣ ପାଇଁ ପ୍ରଯୁଜ୍ୟ? ଅନୁକରଣ, ବକ୍ତୃତା, ପଠନ, ଅଭିପ୍ରେରଣା। ପଠନ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ ପ୍ରାକ୍ ପ୍ରାଥମିକ ସ୍ତରରେ ବିଦ୍ୟାର୍ଥୀମାନେ ମାତୃଭାଷା ମାଧ୍ୟମରେ ଶିକ୍ଷା ଗ୍ରହଣ ନିମନ୍ତେ କେଉଁ ଉକ୍ତିଟି ପ୍ରଯୁଜ୍ୟ ନୁହେଁ? ଗଦ୍ୟ, ପଦ୍ୟ, ବ୍ୟାକରଣ, ପତ୍ର ଲିଖନ, ଦରଖାସ୍ତ ଇତ୍ୟାଦି ଲେଖିବାରେ ସାହାଯ୍ୟ କରେ। ବକ୍ତା ଓ ଶ୍ରୋତା ମଧ୍ୟରେ ସମ୍ପର୍କ ଦୃଢ଼ୀଭୂତ କରିଥାଏ। ସଂସ୍କୃତି, ରୀତି, ଆଦର୍ଶ, ପରମ୍ପରା ବିଷୟରେ ଜ୍ଞାନ ଲାଭ କରିଥାଏ। ଧାଡ଼ି ଅନୁପାତ ଇତ୍ୟାଦି ରକ୍ଷା କରି ଲେଖିବାରେ ସହାୟତା କରିଥାଏ। ଧାଡ଼ି ଅନୁପାତ ଇତ୍ୟାଦି ରକ୍ଷା କରି ଲେଖିବାରେ ସହାୟତା କରିଥାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁଟିକୁ ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ରୂପେ ଗ୍ରହଣ କରାଯାଇପାରିବ? ସୌନ୍ଦର୍ଯ୍ୟବୋଧର ବିକାଶ, ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି, ଅଧିକ ବହି ଓ ସମ୍ବାଦପତ୍ର ପଠନରେ ଆଗ୍ରହ, ଚିତ୍ର ଦେଖି ସମ୍ପର୍କ ସ୍ଥାପନ। ସୌନ୍ଦର୍ଯ୍ୟବୋଧର ବିକାଶ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ବହୁଭାଷୀ ପରିସ୍ଥିତିରେ ଓଡ଼ିଆ ଭାଷା ପଠନ ଓ ଭାବ ଗ୍ରହଣରେ ଥିବା ଅସୁବିଧା ରୂପେ ଗ୍ରହଣ କରାଯାଏ? ଶୁଣିବା, କହିବା, ପଢ଼ିବା ଓ ଲେଖିବା ଦକ୍ଷତାରେ ଅଭିବୃଦ୍ଧି ହାସଲ କରିବା, ଭାଷାଗତ କୌଶଳ ହାସଲ, ତାତ୍ତ୍ୱିକ ପଠନରେ ଦକ୍ଷତା ହାସଲ କରିବା, ପାଠ୍ୟପୁସ୍ତକ ଆଂଶିକ ବୁଝିପାରିବା ମାତ୍ର ସରଳ ପ୍ରଶ୍ନର ଉତ୍ତର ଦେଇ ନପାରିବା, ପଠିତାଂଶ ସାରକଥା, ନୀତି ଶିକ୍ଷା ଇତ୍ୟାଦିକୁ ସହଜରେ ବୁଝାଇ ପାରିବା, ପାଠ୍ୟପୁସ୍ତକକୁ ଆଂଶିକ ବୁଝିପାରିବା ମାତ୍ର ସରଳ ପ୍ରଶ୍ନର ଉତ୍ତର ଦେଇ ନପାରିବା। ନେକ୍ସଟ କ୍ୱେଶ୍ଚନ୍, ଅ ଲଗାଇ ବିପରୀତ ଅର୍ଥସୂଚକ ଶବ୍ଦ ଲେଖ। ଏହା ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକାର ପ୍ରଶ୍ନର ଅନ୍ତର୍ଗତ? କ୍ଷୁଦ୍ର ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ମେଲକ ପ୍ରଶ୍ନ। ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ନେକ୍ସଟ କ୍ୱେଶ୍ଚନ୍, କେଉଁ ବାକ୍ୟଟି ପୁନଃ ସଜ୍ଜୀକରଣ ପ୍ରଶ୍ନର ଅନ୍ତର୍ଗତ? ଗାଈ, ମେଣ୍ଢା, ଛେଳି, ବଳଦ, ହରିଣ। ମାଙ୍କ ଭାଇକୁ ମଉସା ଡକାଯାଏ। ଯେପରି ବିଜ୍ଞାନ ବୈଜ୍ଞାନିକ ସେପରି ଭୂଗୋଳ। ଭଲ ପାଏ ଜନ୍ମଭୂମିକୁ ମୁଁ ମୋ। ଭଲ ପାଏ ଜନ୍ମଭୂମିକୁ ମୁଁ ମୋ। ନେକ୍ସଟ କ୍ୱେଶ୍ଚନ୍, ବାକ୍ୟ ଲେଖିବା ବେଳେ କମା ଠାରୁ ଟିକିଏ ଅଧିକ ବିରାମର ଆବଶ୍ୟକତା ଥିଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ବିରାମ ଚିହ୍ନର ବ୍ୟବହାର କରାଯିବ? କଲନ୍, ସେମିକଲନ୍, ଉଦ୍ଧୃତ, ହାଇଫେନ୍। ସେମିକଲନ୍। ନେକ୍ସଟ କ୍ୱେଶ୍ଚନ୍, ନିମ୍ନ ପ୍ରଦତ୍ତ ପ୍ରଶ୍ନଟି କେଉଁ ପ୍ରକାର ପ୍ରଶ୍ନ? ବନ୍ଧନୀ ମଧ୍ୟରେ ଥିବା ଶବ୍ଦଗୁଡ଼ିକ ଫୁଲ ଓ ଫଳର ନାମ ଅଲଗା କରି ଲେଖ। ଗୋଲାପ, ପଣସ, ଟଗର, ଆମ୍ବ, ବଉଳ, ସପୁରୀ, ଚମ୍ପା। ଦୃଷ୍ଟାନ୍ତମୂଳକ ପ୍ରଶ୍ନ, ବର୍ଗୀକରଣମୂଳକ, ପୁନଃସଜ୍ଜୀକରଣ, ସତ୍ୟାସତ୍ୟମୂଳକ। ବର୍ଗୀକରଣମୂଳକ। ନେକ୍ସଟ କ୍ୱେଶ୍ଚନ୍, ପ୍ରଥମ ଶ୍ରେଣୀ ବିଦ୍ୟାର୍ଥୀମାନଙ୍କୁ କେତେକ ଅକ୍ଷର ଲେଖାଥିବା ଚାର୍ଟ ଦେଇ ଅକ୍ଷରଗୁଡ଼ିକୁ ଯୋଡ଼ି ନୂତନ ଶବ୍ଦ ଗଠନ କରିବାକୁ କୁହାଗଲା। ଏହି ପ୍ରକ୍ରିୟାଟିକୁ ଡ୍ୟାସ୍ କୁହାଯାଏ। ପୁନଃସଜ୍ଜୀକରଣ, ଚିହ୍ନଟୀକରଣ, ମନୋନୟନ, ମେଲକ। ଚିହ୍ନଟୀକରଣ। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷାର୍ଥୀମାନଙ୍କ ଭାଷା ଅବବୋଧନ ଦକ୍ଷତା ବୃଦ୍ଧି ନିମନ୍ତେ ନିମ୍ନୋକ୍ତ କେଉଁ ପ୍ରକାର ପଠନଟି ଆବଶ୍ୟକ? ନୀରବ ପଠନ, ଦ୍ରୁତ ପଠନ, ଉଚ୍ଚ ପଠନ, ଦଳଗତ ପଠନ। ନୀରବ ପଠନ। ନେକ୍ସଟ କ୍ୱେଶ୍ଚନ୍, ଲେଖା ମଧ୍ୟରେ କୌଣସି ଅର୍ଥର ଅର୍ଥକୁ ଅଧିକ ବିଶଦ କରିବାକୁ କେଉଁ ବିରାମ ଚିହ୍ନର ବ୍ୟବହାର କରାଯାଏ? ଉଦ୍ଧୃତ ବନ୍ଧନୀ, କୋଲନ୍, ସେମିକଲନ୍, ବନ୍ଧନୀ। ନେକ୍ସଟ କ୍ୱେଶ୍ଚନ୍, ପ୍ରାଥମିକ ସ୍ତରରେ ଚିତ୍ର ଦେଖାଇ ଶିକ୍ଷାଦାନ କରାଗଲେ ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଯଥାର୍ଥ ବାଛ? ଶିକ୍ଷକଙ୍କ ବିନା ସହାୟତାରେ ବିଦ୍ୟାର୍ଥୀମାନେ ପଠନ କରିପାରିବେ। ଜାଣିଥିବା ଭଲ ଲାଗୁଥିବା ଶବ୍ଦଗୁଡ଼ିକୁ ଉଚ୍ଚାରଣ କରିବାରେ ସୁଯୋଗ ପାଇବେ। ବର୍ଣ୍ଣମାଳା ସହିତ ଖୁବ୍ ଶୀଘ୍ର ପରିଚିତ ହୋଇପାରିବେ। ଛବିକୁ ଦେଖି ଆନନ୍ଦିତ ହେବେ। ଶିକ୍ଷକଙ୍କ ବିନା ସହାୟତାରେ ବିଦ୍ୟାର୍ଥୀମାନେ ପଠନ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷ୍ୟ ନୁହେଁ? ମାନବିକ ଗୁଣାବଳୀ ଓ ମୂଲ୍ୟବୋଧର ବିକାଶ, ଉତ୍ତମ ନାଗରିକ ଗଠନ, ପିଲାଙ୍କ ସମ୍ମାନ ବର୍ଦ୍ଧନ, ସୃଜନଶୀଳତାର ବିକାଶ। ପିଲାଙ୍କର ସମ୍ମାନ ବର୍ଦ୍ଧନ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣ ଉପାୟ ନୁହେଁ? ଶ୍ରୁତିଲେଖନ, ବର୍ଣ୍ଣ ଖେଳ, ଅଭିଧାନର ବ୍ୟବହାର, ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ। ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ। ନେକ୍ସଟ କ୍ୱେଶ୍ଚନ୍, ଗୋଲାପ, ସପୁରୀ, ଟଗର, ମଲ୍ଲି, କଦଳୀ, ପଣସ, ଚମ୍ପା ଏଗୁଡ଼ିକ ମଧ୍ୟରୁ ଫୁଲ ଓ ଫଳର ନାମ ଅଲଗା କରି ଲେଖ। ଏହା କେଉଁ ପ୍ରକାର ପ୍ରଶ୍ନ? ପୁନଃସଜ୍ଜୀକରଣ, ସତ୍ୟମୂଳକ ପ୍ରଶ୍ନ, ଦୃଷ୍ଟାନ୍ତମୂଳକ ପ୍ରଶ୍ନ, ବର୍ଗୀକରଣମୂଳକ ପ୍ରଶ୍ନ। ବର୍ଗୀକରଣମୂଳକ ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚନ୍, ଶ୍ରେଣୀରେ ଭାଷାଗତ ଭିନ୍ନତା କାହିଁକି ଦେଖାଯାଏ? ଗୋଟିଏ ଭାଷା ଜାଣିଥିବା ପିଲା ଆସୁଥିବାରୁ, ଗୋଟିଏ ପ୍ରକାର ପିଲା ଆସୁଥିବାରୁ, ଭିନ୍ନ ଭିନ୍ନ ଅଞ୍ଚଳ ବା ପରିବେଶର ପିଲା ଆସୁଥିବାରୁ, ଗୋଟିଏ ପରିବାର ବା ସଂସ୍କୃତି ଭିତରୁ ପିଲା ଆସୁଥିବାରୁ। ଭିନ୍ନ ଭିନ୍ନ ଅଞ୍ଚଳ ବା ପରିବେଶର ପିଲା ଆସୁଥିବାରୁ। ନେକ୍ସଟ କ୍ୱେଶ୍ଚନ୍, ଠିକ୍ ବନାନ ଥିବା ଶବ୍ଦ ଚାରିପଟେ ଗୋଲ ବୁଲାଇବାକୁ କୁହାଯାଇଥିଲେ ତାହା କେଉଁ ପ୍ରକାର ପ୍ରଶ୍ନ ହେବ? ସତ୍ୟାସତ୍ୟ ପ୍ରଶ୍ନ, ପୁନଃସଜ୍ଜୀକରଣ ପ୍ରଶ୍ନ, ଉତ୍ତର ଚୟନମୂଳକ ପ୍ରଶ୍ନ, ମେଲକ ପ୍ରଶ୍ନ। ଉତ୍ତର ଚୟନମୂଳକ ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚନ୍, ଗଦ୍ୟ ଶିକ୍ଷାଦାନ କାଳରେ କଠିନ ଶବ୍ଦଗୁଡ଼ିକୁ ବୁଝାଇବା ପାଇଁ ନିମ୍ନୋକ୍ତ କେଉଁ ଉପାୟଟି ଯଥାର୍ଥ ନୁହେଁ? ମାନଚିତ୍ର ଅଙ୍କନ କରି ବୁଝାଇବା, ରେଖାଚିତ୍ର ସାହାଯ୍ୟରେ ବୁଝାଇବା, ବିପରୀତବୋଧକ ଶବ୍ଦ କହିବା, ଗଦ୍ୟ ବିଷୟରୁ କଠିନ ଶବ୍ଦଗୁଡ଼ିକୁ ବାଦ ଦେବା। ନେକ୍ସଟ କ୍ୱେଶ୍ଚନ୍, ଦେଶଭକ୍ତ ଲକ୍ଷ୍ମଣ ନାୟକ ପ୍ରସଙ୍ଗଟି ପଢ଼ାଇବାର ମୁଖ୍ୟ ଉଦ୍ଦେଶ୍ୟଟି ହେଲା ପିଲା କୋରାପୁଟ ବିଷୟରେ ଜାଣିବେ, ଲକ୍ଷ୍ମଣ ନାୟକ ତ୍ୟାଗ ଓ ବଳିଦାନ ସମ୍ପର୍କରେ ଜ୍ଞାନ ଅର୍ଜନ କରିବେ, ଲକ୍ଷ୍ମଣ ନାୟକ ଚାକିରି ଜୀବନ ବିଷୟରେ ଜାଣିବେ। ପ୍ରଥମ ବିଶ୍ୱଯୁଦ୍ଧ ସମ୍ପର୍କରେ ଜାଣିବେ। ଲକ୍ଷ୍ମଣ ନାୟକ ତ୍ୟାଗ ଓ ବଳିଦାନ ସମ୍ପର୍କରେ ଜ୍ଞାନ ଅର୍ଜନ କରିବେ। ନେକ୍ସଟ କ୍ୱେଶ୍ଚନ୍, ଗଛ ଓ କାଠୁରିଆ କବିତା ପଢ଼ି ସାରିବା ପରେ ଶିକ୍ଷାର୍ଥୀ ଗଛ ବିଷୟରେ ଏକ କବିତା ଲେଖି ଶିକ୍ଷକଙ୍କୁ ଦେଖାଇଲେ। ଏହା ଶିକ୍ଷାର୍ଥୀର କେଉଁ ଗୁଣର ବିକାଶକୁ ବୁଝାଉଛି? ସୃଜନଶୀଳତାର ବିକାଶ, ବର୍ଣ୍ଣଶୁଦ୍ଧି ଦକ୍ଷତାର ବିକାଶ, ବ୍ୟବହାରିକ ବ୍ୟାକରଣ ବୃଦ୍ଧି, ପ୍ରଶ୍ନ କରିବାର ବୃଦ୍ଧି। ସୃଜନଶୀଳତାର ବିକାଶ। ନେକ୍ସଟ କ୍ୱେଶ୍ଚିନ୍, ମାତୃଭାଷା ଶିକ୍ଷାଦାନରେ କେଉଁ ପଦ୍ଧତି ସହାୟକ ନୁହେଁ? ଗଳ୍ପକଥନ, ଛବି ପ୍ରଣାଳୀ, ଶବ୍ଦାର୍ଥବୋଧ, ଅନୁବାଦ। ଅନୁବାଦ। ନେକ୍ସଟ କ୍ୱେଶ୍ଚନ୍, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ପାଇଁ କେଉଁ ଭାଷା ମାଧ୍ୟମଟି ଫଳପ୍ରଦ ନୁହେଁ? ପୁସ୍ତକର ଭାଷା, ଆଞ୍ଚଳିକ ଭାଷା, ପାରିବାରିକ ଭାଷା, କଥିତ ଭାଷା। ପୁସ୍ତକର ଭାଷା। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ପ୍ରାକ୍ ଲିଖନ କାର୍ଯ୍ୟକ୍ରମ ସମ୍ପର୍କିତ ନୁହେଁ? ବିନ୍ଦୁ ଯୋଡ଼ି ଚିତ୍ର ଆଙ୍କିବା, ଦୁଇ ଧାଡ଼ି ମଧ୍ୟରେ ଅକ୍ଷର ଲେଖିବା, ଗୋଟିଏ ଗୋଲାକାର ଓ ଲେଖିବା, ଚିତ୍ର ମଧ୍ୟରେ ରଙ୍ଗ ଦେବା। ଦୁଇ ଧାଡ଼ି ମଧ୍ୟରେ ଅକ୍ଷର ଲେଖିବା। ନେକ୍ସଟ କ୍ୱେଶ୍ଚିନ୍, ଶୁଦ୍ଧ ଶବ୍ଦ ଲିଖନ ପାଇଁ କେଉଁଟି ଆବଶ୍ୟକ? ଅକ୍ଷର ଖେଳ, ବନାନ ଖେଳ, ଶବ୍ଦାନ୍ତ ଖେଳ, ଅନ୍ତାକ୍ଷରୀ ଖେଳ। ବନାନ ଖେଳ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପ୍ରକାର ମୂଲ୍ୟାୟନରେ ପ୍ରଶ୍ନଗୁଡ଼ିକ ମୁଖ୍ୟତଃ ପାଠ୍ୟକ୍ରମ ବହିର୍ଭୂତ ହୋଇଥାଏ? ଉପଲବ୍ଧି ପରୀକ୍ଷଣ, ପ୍ରବୀଣତା ପରୀକ୍ଷଣ, ଲବ୍ଧଜ୍ଞାନ ପରୀକ୍ଷଣ, ସମଗ୍ର ମୂଲ୍ୟାୟନ। ପ୍ରବୀଣତା ପରୀକ୍ଷଣ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଦରଖାସ୍ତ ବା ପତ୍ର ଲିଖନର ଉଦ୍ଦେଶ୍ୟ ନୁହେଁ? ମପାଚୁପା ଭାଷା, ଚଳନ୍ତି ଭାଷା ଇତ୍ୟାଦି ପ୍ରୟୋଗ ପାଇଁ ସୁଯୋଗ ସୃଷ୍ଟି, ସଂକ୍ଷେପରେ ମନର ଭାବକୁ ପ୍ରକାଶ କରିବା, ଭାବର ସାନ୍ଦ୍ରତା, ବିନମ୍ରତା ଇତ୍ୟାଦି ଗୁଣଗୁଡ଼ିକୁ ଭାଷାରେ ପ୍ରକାଶ କରିବା, ବର୍ଣ୍ଣଶୁଦ୍ଧି ନିରାକରଣର କୌଶଳ ଜାଣିବା। ବର୍ଣ୍ଣଶୁଦ୍ଧି ନିରାକରଣ କୌଶଳ ଜାଣିବା। ନେକ୍ସଟ କ୍ୱେଶ୍ଚନ୍, ବିରାମ ଚିହ୍ନ ହାଇଫେନ୍ କେଉଁଠି ବ୍ୟବହାର କରାଯାଏ? କୌଣସି ଅନୁଚ୍ଛେଦର ଶିରୋନାମ ପରେ ଧାଡ଼ି ଅଧା ବା ଖଣ୍ଡିଆ ରହିଗଲେ, ଲେଖା ମଧ୍ୟରେ କୌଣସି ଅର୍ଥକୁ ସ୍ପଷ୍ଟ କରିବା ପାଇଁ, ସମ୍ବୋଧନ ପରେ ବା ପୂର୍ବରୁ, ଧାଡ଼ି ଅଧା ବା ଖଣ୍ଡିଆ ରହିଗଲେ। ନେକ୍ସଟ କ୍ୱେଶ୍ଚନ୍, ଅଭୟାରଣ୍ୟର ବ୍ୟାଖ୍ୟା ଆମେ କିପରି କରିପାରିବା? ଯେଉଁ ଅରଣ୍ୟରେ ମଣିଷ କାହାକୁ ଭୟ କରେ ନାହିଁ, ଯେଉଁ ଅରଣ୍ୟରେ ବନବାସୀ ବା ମନୁଷ୍ୟ ସ୍ୱଚ୍ଛନ୍ଦ ବିଚରଣ କରନ୍ତି, ଯେଉଁ ଅରଣ୍ୟରେ ଲୋକେ ବିବିଧ ଋତୁରେ ବଣଭୋଜି କରିଥାନ୍ତି, ଯେଉଁ ଅରଣ୍ୟରେ ଜୀବଜନ୍ତୁ ଓ ନିର୍ଭୟ ସ୍ୱାଧୀନତାର ବିଚରଣ କରନ୍ତି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନୌପଚାରିକ ପତ୍ର? ବାଣିଜ୍ୟିକ, ସରକାରୀ, ବ୍ୟକ୍ତିଗତ, ନିମନ୍ତ୍ରଣ। ବ୍ୟକ୍ତିଗତ। ନେକ୍ସଟ କ୍ୱେଶ୍ଚନ୍, କହେ ବୈଷ୍ଣବ ନିଶ୍ଚେ ଜୀବ ଜୀବ ମୂରୁଛିବି ଗଲା ମାଲି କେମନ୍ତି। ଉପର ଲିଖିତ ପଦରେ ବୈଷ୍ଣବ ଶବ୍ଦଟି କାହାକୁ ବୁଝାଉଛି? ସ୍ୱୟଂ କବିକୁ, ବିଷ୍ଣୁ ଭକ୍ତଙ୍କୁ, କୃଷ୍ଣଙ୍କୁ, ଯଶୋଦାଙ୍କୁ। ସ୍ୱୟଂ କବିକୁ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁ ପ୍ରକାର ପ୍ରଶ୍ନରେ ବ୍ୟକ୍ତିନିଷ୍ଠତା ଦୋଷ ପ୍ରାୟ ରହିଥାଏ? ମେଲକ, ବସ୍ତୁନିଷ୍ଠ, ବହୁ ବିକଳ୍ପ, ସଂକ୍ଷିପ୍ତ ଉତ୍ତରମୂଳକ। ସଂକ୍ଷିପ୍ତ ଉତ୍ତରମୂଳକ। ନେକ୍ସଟ କ୍ୱେଶ୍ଚନ୍, ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି କବିତାଟି ଶ୍ରେଣୀଗୃହରେ ପଢ଼ା ହେଲେ କେଉଁ ବିଶେଷ ଉଦ୍ଦେଶ୍ୟଟି ସାଧିତ ହେବ? ପିଲାମାନେ ଖଣ୍ଡଗିରି ତାର ଆଖପାଖ ଅଞ୍ଚଳ ବିଷୟରେ ଜାଣିବେ। ପିଲାମାନେ ଅତୀତ ଗୌରବରେ ଉଦ୍ବୁଦ୍ଧ ହେବେ। ପିଲାମାନେ ଅତୀତ ଇତିହାସ ଜାଣିବେ। ପିଲାମାନେ ଖଣ୍ଡଗିରି ଦେଖିବାକୁ ମନ ବୋଲାଇବେ। ପିଲାମାନେ ଅତୀତ ଗୌରବରେ ଉଦ୍ବୁଦ୍ଧ ହେବେ। ନେକ୍ସଟ କ୍ୱେଶ୍ଚନ୍, ମାତୃଭାଷା ଶିକ୍ଷାଦାନର ପ୍ରାଥମିକ ସ୍ତରରେ କେଉଁ ଦୁଇଟି କୌଶଳକୁ ଗୁରୁତ୍ୱ ଦେବା ଉଚିତ? କଥନ ପଠନ, ଶ୍ରବଣ ଲିଖନ, ପଠନ ଲିଖନ, ଶ୍ରବଣ ଓ କଥନ। ଶ୍ରବଣ ଓ କଥନ। ନେକ୍ସଟ କ୍ୱେଶ୍ଚନ୍, ବିଦ୍ୟାଳୟକୁ ଆସିବା ପୂର୍ବରୁ ଶିଶୁ କେଉଁ ଭାଷାରେ ଦକ୍ଷତା ଅର୍ଜନ କରିଥାଏ? ଲିଖିତ ଭାଷା, ବୌଦ୍ଧିକ ଭାଷା, ମାନକ ଭାଷା, କଥିତ ଭାଷା। କଥିତ ଭାଷା। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ମାତୃଭାଷା ଶିକ୍ଷାଦାନରେ ମୂଲ୍ୟାୟନର ବିଧିର ଉଦ୍ଦେଶ୍ୟ ସମ୍ପର୍କିତ ନୁହେଁ? ପଢ଼ାଶୁଣାରେ ଅଧିକ ମନୋନିବେଶ କରିବା ପାଇଁ ଉତ୍ସାହିତ କରିବା, ପାଠଦାନକୁ ବ୍ୟକ୍ତିକେନ୍ଦ୍ରିକ ସହଜ ସରଳ କରିବା, ବେଶୀ ନମ୍ବର ରଖୁଥିବା ଶିଶୁମାନଙ୍କୁ ପୁରସ୍କୃତ କରିବା, ଛାତ୍ରଛାତ୍ରୀମାନଙ୍କ ଦୁର୍ବଳତା ଚିହ୍ନଟ କରି ତାହା ନିରାକରଣ କରିବା। ବେଶୀ ନମ୍ବର ରଖୁଥିବା ଶିଶୁମାନଙ୍କୁ ପୁରସ୍କୃତ କରିବା। ନେକ୍ସଟ କ୍ୱେଶ୍ଚନ୍, ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ କେଉଁଟି ଅଧିକ ଉପଯୋଗୀ? କଥୋପକଥନ, ବିରାମ ଚିହ୍ନର ବ୍ୟବହାର, ଦ୍ରୁତ ପଠନ, ଲିଖନ ଅଭ୍ୟାସ। ଲିଖନ ଅଭ୍ୟାସ। ନେକ୍ସଟ କ୍ୱେଶ୍ଚନ୍, ପ୍ରାଥମିକ ସ୍ତରର ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତିଟି ଉପଯୋଗୀ ନୁହେଁ? କ୍ରୀଡ଼ା ପଦ୍ଧତି, ସମବ୍ୟାପକ ମୂଲ୍ୟାୟନ ପଦ୍ଧତି, ଶିକ୍ଷଣ କାର୍ଯ୍ୟ ପଦ୍ଧତି, କ୍ରିୟା ପ୍ରତିକ୍ରିୟା ପଦ୍ଧତି। ସମବ୍ୟାପକ ମୂଲ୍ୟାୟନ ପଦ୍ଧତି। ନେକ୍ସଟ କ୍ୱେଶ୍ଚନ୍, ପ୍ରାଗ୍ ଲିଖନ ନିମନ୍ତେ ନିମ୍ନୋକ୍ତ କେଉଁଟି ଯଥାର୍ଥ ପନ୍ଥା ନୁହେଁ? ଗାର ଟାଣି ଚିତ୍ରରେ ରଙ୍ଗ ଦେବା, କଲମ ଧରାଇ ଅକ୍ଷର ଲେଖିବାକୁ କହିବା, ଶିଶୁକୁ ଫୁଲଖଡ଼ି ଧରାଇ ତିନୋଟି ଓ ମଡ଼ାଇବା, ବିନ୍ଦୁ ଯୋଡ଼ି ଚିତ୍ର ଅଙ୍କିବା। କଲମ ଧରାଇ ଅକ୍ଷର ଲେଖିବାକୁ କହିବା। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ସୃଜନାତ୍ମକ ଲିଖନରେ ସହାୟକ ହୋଇନଥାଏ? ଗୋଟିଏ ନାମକରଣକୁ ନେଇ ଗଳ୍ପ ଲେଖିବା, କେତୋଟି ଶବ୍ଦକୁ ନେଇ ଅନୁଚ୍ଛେଦ ଲେଖିବା, ଚିତ୍ର ଦେଖି ଗଳ୍ପ ଲେଖିବା, ଅନୁଚ୍ଛେଦର ଅବିକଳ ନକଲ କରିବା। ଅନୁଚ୍ଛେଦର ଅବିକଳ ନକଲ କରିବା। ନେକ୍ସଟ କ୍ୱେଶ୍ଚନ୍, ଏକକ ଶିକ୍ଷାଦାନ ଶେଷରେ ପରୀକ୍ଷଣ କରାଯାଇଥାଏ। ଏହା ମୁଖ୍ୟତଃ କେଉଁ ପ୍ରକାର ମୂଲ୍ୟାୟନ? ବ୍ୟବସ୍ଥାନ, ନିଦାନାତ୍ମକ, ସାମଗ୍ରିକ, ଗଠନାତ୍ମକ। ସାମଗ୍ରିକ।